ମୋର ଆଉ ଗୋଟିଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ପ୍ରଥମ ଭିଡ଼ିଓରେ ଏକ୍ଜାମ୍ର କିଛି କହିଥିଲି, ଆଉ ସେଇଟା ଖାତାରେ ବି ମୁଁ ନୋଟ୍ କରିଛି, ସେଇଟା ଦେଖେଇଥିଲି। ହେଲେ ଆମେ ଯେଉଁ ଏପ୍ରିଲ ଆରୁ ଆଉ ତାପରେ ଆମର ହେଲା 28 ତାରିଖ। ଦେଖନ୍ତୁ, 28 ତାରିଖ ହେଲା ଆମେ କାଗଜରୁ ଜିନିଷ ତିଆରି କରିବା, ମାନେ ଏମିତି ସାଧା କାଗଜ ଖାତାରୁ ହେଉ କି A4 size paper, ମାନେ ସେଇ କାଗଜରୁ ଗୋଟିଏ ଜିନିଷ ତିଆରି କରିବା। ତାପରେ 29 ତାରିଖ ଦେଖନ୍ତୁ, ସେଇଟା ହେଲା ଅଭିନୟ। ତାପରେ 30 ତାରିଖ ମୁଁ ନାଚ ନେଇଯାଇଛି। ଏଥିରେ ମୁଁ ଆଉ ବହୁତ କିଛି ସଂଯୋଗ କରିନି, ମାନେ ଦେଖନ୍ତୁ, ଯୋଗ ହେଲା, ବିୟୋଗ ହେଲା, ଗୁଣନ, ହରଣ, ଲସାଗୁ, ଗସାଗୁ, ତାପରେ ସଂଖ୍ୟା, ତା ନମ୍ବର, ମାନେ ସଂଖ୍ୟା ତ ଓଡ଼ିଆର 1 2 ଯାହା, ତାପରେ ନମ୍ବର, ତାପରେ ସେଇ ନମ୍ବର ଅକ୍ଷରମାନଙ୍କର ତାର ଯେମିତି ସଂଖ୍ୟାର 1 ଲେଖିଦେଇକି ଏ ଆଉ କ, ଏମିତି 1, ଏମିତି ସଂଖ୍ୟା ଆଉ ତାର ଅକ୍ଷର, ମାନେ ନମ୍ବର ବି ଥାଏ ଆଉ ତା ସ୍ପେଲିଂ, ମାନେ ଯେମିତି 1 ମାନେ ONE 1, ଏମିତି। ଏଇଟା ମାନେ ବି ସମୟ ହୋଇନି, ଗୋଟିଏ ମାସରେ ସବୁ ଟପିକ୍ ମାନେ ବି କେଉଁ କେଉଁ କ'ଣ ଏକ୍ଜାମ୍ ହେବ ସେଇଟା ମାନେ ସବୁ ଆଗରୁ ମୁଁ ଲେଖି ସାରିଛି, ଆଉ ସେଇ ହିସାବରେ ହିଁ ପରୀକ୍ଷା କରାଯିବ। ଆଉ ଆଜି ବି ସେମିତି ଭାଷଣ କାର୍ଯ୍ୟକ୍ରମ ହେଲା, ଆଉ ଭାଷଣ 3 ଜଣ ଯେମିତି ପ୍ରଥମ, ଦ୍ୱିତୀୟ, ତୃତୀୟ ହୋଇଥିଲେ, ସେଇଟା ତ ନାଁ ବି ମୁଁ ପ୍ରଥମ ଭିଡ଼ିଓରେ ଦେଖାଇଥିଲି। ତ ସ୍କୁଲ ଏକ୍ଜାମ୍ ପରି ଟ୍ୟୁସନରେ ମଧ୍ୟ ଏକ୍ଜାମ୍ ହେଲେ ସେ ଛୁଆମାନଙ୍କୁ ବି ଭଲ ଲାଗିବ, ଆଉ ଛୁଆମାନେ କ'ଣ ଜାଣିଲେ ଟ୍ୟୁସନ୍ ଶିକ୍ଷକ ମଧ୍ୟ ଜାଣିପାରିବେ, ଆଉ ଛୁଆମାନେ ସେମାନେ କେତେ ଦୂର ଉନ୍ନତି ବା ଅଗ୍ରଗତି କରିପାରିଛନ୍ତି ସେଇଟା ସେମାନେ ବି ଜାଣିପାରିବେ, କି ତାଙ୍କ ଗାର୍ଡ଼ିଆନ୍ ମାନେ ମଧ୍ୟ ଯଦି ପଚାରି ଆସିବେ ମାନେ ସେମାନଙ୍କୁ ମଧ୍ୟ ଖାତା ଦେଖି କିଏ କେମିତି ପଢ଼ୁଛନ୍ତି ସେଇଟା କହି ହେବ। ସେଥିପାଇଁ ଟ୍ୟୁସନ୍ ମାନଙ୍କରେ ମଧ୍ୟ ଏକ୍ଜାମ୍ ତ ମୁଁ ସବୁ ରବିବାରରେ ସକାଳ ସମୟରେ କରିଥାଏ, ହେଲେ ଏଇ ମାସ ସାରା ହିଁ ସବୁଦିନ ଏକ୍ଜାମ୍ ହେବ, ଆଉ ସବୁଦିନ ଅଲଗା ଅଲଗା। ଆଉ ଛୁଆମାନଙ୍କୁ ଯେମିତି ପ୍ରଥମ, ଦ୍ୱିତୀୟ, ତୃତୀୟ, ସେଇ ଛୁଆମାନଙ୍କୁ ମଧ୍ୟ ଅ ଆ, ଅରୁ ଔ, କରୁ କ୍ଷ ଏମିତି ଲେଖେଇଲି ଓ ମିଶିକି ବି ସେମାନେ ଲେଖିଲେ। ସେମାନେ କେତେକ ଅକ୍ଷର ତ ଜାଣୁ ବି ନାହାନ୍ତି, ଆଉ କେତେକ ଜାଣୁଛନ୍ତି, ସେଇଟା ମାନେ ଆଗକୁ ମୁଁ ଧ୍ୟାନ ଦେଇପାରିବି। ସେଥିପାଇଁ ଏକ୍ଜାମ୍ କରୁଛି, ଆଉ ସେମାନେ ବି ଏକ୍ଜାମ୍ ଦେବେ। ଆଉ 2 ଜଣ ତ ନବୋଦୟ ଦେବେ, ତାଙ୍କର ବି 15-20 ମିନିଟ୍ ବା ଅଧା ଘଣ୍ଟା ସେମାନଙ୍କର ଦେଖିଦେବି ଏଇ ଏକ୍ଜାମ୍ ସାରିକି। ଆଉ ଏଇଟା ମାନେ ସେମାନଙ୍କୁ ନିଶ୍ଚୟ ଦରକାର, ଆଉ କାମରେ ବି ପାଠପଢ଼ା କାମରେ ଆସିଥାଏ, ଜାଣିବା ଦରକାର। ଯେମିତି ଭାଷଣ ହେଲା, କୁଇଜ୍ ହେଲା, ଏହା ମାନେ ସେମାନେ ଜାଣିବା ଦରକାର ଏଇଟା। ତାପରେ ଓଡ଼ିଆ ମାତ୍ରା ହେଲା, ଇଂରାଜୀ ମାତ୍ରା, ତାପରେ ବାର, 7 ବାର, ଇଂରାଜୀ ମାସ, ଓଡ଼ିଆ ମାସ, ତାପରେ ଋତୁ, ଓଡ଼ିଆ ଋତୁ, ତାପରେ ଇଂରାଜୀର ସିଜନ୍ ଏଇଟା ମାନେ, ତାପରେ ୱାର୍ଡ଼ ମାନେ ମଧ୍ୟ ମୁଁ ବହୁତ ଡାକିଥିଲି, ସେଇଟା ମାନେ ମଧ୍ୟ କରିଥାନ୍ତି ଆଉ ଅଧିକା ସମୟ ମିଳିଥିଲେ। ଆଉ ତାପରେ ୱାର୍ଡ଼ ଲେଖିକି, ତାପରେ ଡ୍ୟାସ୍ ଡ୍ୟାସ୍ ଦେଇକି ସେମିତି ମଧ୍ୟ କେତୋଟି ଲେଟର୍ ଲେଖିକି ଦେଇଥାନ୍ତି ଆଉ ସେମାନେ କରିଥାନ୍ତେ ଆଉ ଉତ୍ତର ଜାଣିଥାନ୍ତି। ତ ଏହିପରି କରିବା ଦ୍ୱାରା ସେମାନଙ୍କର ଅଗ୍ରଗତି ସମ୍ପର୍କରେ ଜାଣିହେବ ଆଉ ଟ୍ୟୁସନରେ ନିଶ୍ଚୟ ଏକ୍ଜାମ୍ କରନ୍ତୁ।